ଏମିତି କଲେଣି?
କେତେ ଥର ଏମିତି କଲେଣି? କେତେ ଥର ଏମିତି କଲେଣି?
ମ୍ୟାଡ଼ାମ, କେତେ ଥର ଏମିତି କଲେଣି?
ରଙ୍ଗ ନମ୍ବରରୁ ପ୍ରେମ, ପ୍ରେମରୁ ବିବାହ, ବିବାହ ପାଇଁ ଯେତେବେଳେ ସାମ୍ନାକୁ ଆସିଲେ, ମହିଳାଙ୍କର ଅସଲ ଚରିତ୍ର ସାମ୍ନାକୁ ଆସିଥିଲା। ଝିଅର ଫଟୋ ଦେଖାଇ ବିବାହ ମଣ୍ଡପରେ ପହଞ୍ଚିଥିଲେ ମହିଳା ମଞ୍ଜୁଲତା ନାୟକ। ଇଏ ହେଉଛନ୍ତି ସେଇ ମହିଳା ଯିଏ କେନ୍ଦୁଝର ତାଙ୍କ ଘର, ଯେ ଲଗାତାର 2 ବର୍ଷ ଧରି ହେବ ଅଲ୍ଟାଉନରେ ଜଣେ ଯୁବକଙ୍କୁ ରଙ୍ଗ ନମ୍ବରରେ କଲ୍ କରିଥିଲେ, ପ୍ରେମ ଜାଲରେ ଫସାଇଥିଲେ ଏବଂ ନିଜ ଝିଅର ଫଟୋ ବାରମ୍ବାର ଦେଖାଉଥିଲେ। ଯେତେବେଳେ ଯୁବକ ତାଙ୍କୁ ବିବାହ ପାଇଁ କଥା ଦେଇଥିଲେ, 3 ଦିନ ପୂର୍ବରୁ ବିବାହ ହେବା ପାଇଁ ଗୋଟେ ମଣ୍ଡପ ସ୍ଥିର କରାଯାଇଥିଲା ଏବଂ ସେଠି ପହଞ୍ଚିବା ପରେ ଯୁବକଙ୍କର ସନ୍ଦେହ ବଢ଼ିଥିଲା। କାହିଁକି ନା ଯେତେବେଳେ ଝିଅର ଫଟୋ ଦେଖିଥିଲେ, କିନ୍ତୁ ଝିଅର ଫଟୋ ଦେଖି ଯେତେବେଳେ ଯୁବକ ବିବାହ କରିବା ପାଇଁ ଆସିଥିଲେ, କିନ୍ତୁ ସେ ଥିଲେ ଝିଅର ମା। ଅର୍ଥାତ୍ ଝିଅର ଫଟୋ ବ୍ୟବହାର କରି ଅନେକ ସାରା ଯୁବକକୁ ମଞ୍ଜୁଲତା ଏମିତି ଫସେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଚୁନା ଲଗାଇଛନ୍ତି। ସିଧାସଳଖ ବାହାବେଦୀରୁ ମାମଲା ଆସି ପହଞ୍ଚିଲା ଲିଙ୍ଗରାଜ ଥାନାରେ ଏବଂ ଥାନା ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ବର୍ତ୍ତମାନ ଗିରଫ କରିଛି। ଆ ନାଁରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା ରହିଛି ଏବଂ ପୂର୍ବରୁ ଯଦି କହିବା, କେନ୍ଦୁଝର ଟାଉନ ଥାନାରେ ଏ ମହିଳା ମଧ୍ୟ ପୂର୍ବରୁ ଗିରଫ ହୋଇଥିଲେ। ସେ ସମୟରେ ମଧ୍ୟ ନାରାୟଣପୁର ଯେଉଁ ରହିଛି, ସେ ଜାଗାରେ ଗୋଟେ ଯୁବକକୁ ଫସେଇଥିଲେ। ଫସେଇବା ପରେ ଏମିତି ଅର୍ଥାତ୍ ଝିଅର ଫଟୋ ଦେଇ ଫସେଇଥିଲେ। ଫସେଇବା ପରେ ତାଙ୍କଠୁ ମଧ୍ୟ ଟଙ୍କା ନେଇଥିଲେ। ବିବାହ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଝିଅ ବଦଳରେ ମା ନିଜେ ଆସିଥିଲେ। ଏ ମହିଳାଙ୍କର ବୟସ ଆପଣ ଦେଖିଲେ ଲାଗିବ ଯେ ପାଖାପାଖି 55ରୁ 60 ବର୍ଷ ହେବ। ଅର୍ଥାତ୍ ମହିଳା 60 ବର୍ଷର ମହିଳା ଯୁବକମାନଙ୍କୁ କେମିତି ଟ୍ରାପ୍ କରୁଥିଲେ, ନିଜ ପ୍ରେମ ଜାଲରେ କେମିତି ଫସାଉଥିଲେ ଏବଂ ଫସାଇବା ପରେ ସ୍ୱର ଯେଉଁ ଭଏସ୍ରେ ପିଲା ଯେଉଁ ଯୁବକମାନେ ଫସୁଥିଲେ, ସେମାନଙ୍କଠାରୁ ବିଭିନ୍ନ ଆଳ ଦେଖାଇ ଟଙ୍କା, ସୁନା ଗହଣା ଲୁଟୁଥିଲେ। ଘଟଣା ଯେତେବେଳେ ଥାନାରେ ପହଞ୍ଚିଲା, ଅର୍ଥାତ୍ ବିବାହ ବେଦୀରୁ ସିଧାସଳଖ ଥାନାରେ ଏ ମାମଲା ପହଞ୍ଚିଲା। ପହଞ୍ଚିବା ପରେ ଯେତେବେଳେ ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କଲା, ତଦନ୍ତରୁ ଯାହା ସ୍ପଷ୍ଟ ହେଲା ତା ଆପଣ ଶୁଣିଲେ ତାଜୁବ ହେଇଯିବେ। କାହିଁକି ନା ଇଏ ଯୁବତୀ ଧରା ପଡ଼ିନଥାନ୍ତେ, ଅର୍ଥାତ୍ ଏ ମହିଳା ଜଣକ ଧରା ପଡ଼ିନଥାନ୍ତେ। କାହିଁକିନା ଯୁବତୀଙ୍କର ଫଟୋ ଦେଖି, ଅର୍ଥାତ୍ 25ରୁ 26 ବର୍ଷର ଯୁବତୀଙ୍କର ଫଟୋ ଦେଖାଇଥିଲେ, କିନ୍ତୁ ତ ବାସ୍ତବିକ କଥା ଜଣାପଡ଼ିଲା ସେତେବେଳେ ମହିଳାଙ୍କ ବୟସ ହେବ 55ରୁ 60 ଭିତରେ। ଯେତେବେଳେ ଯୁବକ ବିବାହ ବେଦୀରେ ଦେଖିଥିଲେ, ସେତେବେଳେ ତାଙ୍କର ହୋସ୍ ଉଡ଼ି ଯାଇଥିଲା ଯେ ଝିଅର ଫଟୋ ଲଗେଇ ଝିଅର ମାଆକୁ ସେ ବିବାହ ପାଇଁ ବସିଛନ୍ତି। ତାପରେ ଘଟଣା ଥାନାକୁ ଆସିଲା। ଥାନା ଯେତେବେଳେ ଗିରଫ କଲା, ସେତେବେଳେ ଯୁବକଙ୍କଠୁ ଏ ବିଭିନ୍ନ ବାହାନା ଦେଖାଇ ପାଖାପାଖି 2,62,000 ଟଙ୍କା ନେଇଛନ୍ତି। ସୁନା ଗହଣା ନେବା ପାଇଁ ଯେଉଁ ଯୋଜନା କରିଥିଲେ ପୁରା ଗ୍ୟାଙ୍ଗ ମିଶି, ସେ ସବୁର ପର୍ଦ୍ଦାଫାଶ ହେଇଥିଲା। ବର୍ତ୍ତମାନ ମହିଳା ଜଣକ ଗିରଫ ହେଇଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ସବୁ ଏଇସବୁ ଯେଉଁ ଠକାମି, ଅର୍ଥାତ୍ ରଙ୍ଗ ନମ୍ବରରେ ଫୋନ୍ କଲ୍ କରିବେ, ମିଠା ସ୍ୱରରେ କଥା ହେବେ, ନିଜ ଝିଅର ଫଟୋ ଲଗାଇବେ, ଫଟୋ ଲଗାଇବା ପରେ ଟଙ୍କା ଲୁଟିବା ଆରମ୍ଭ କରିବେ। ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ଯାଏ, ଯେତେବେଳେ ଭିଡ଼ିଓ କଲ୍ ପାଇଁ ଯୁବକମାନେ କୁହନ୍ତି, ସେ ସମୟରେ ମହିଳା ଜଣକ ଛୁ ମାରନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ମଞ୍ଜୁଲତାଙ୍କୁ ଗିରଫ କରିଛି ପୋଲିସ ଏବଂ ତଦନ୍ତ କରୁଛି ଯେ ଅନ୍ୟ କେଉଁ କେଉଁମାନେ ଏମିତି ଟ୍ରାପ୍ରେ ଫସିଛନ୍ତି। କାହିଁକିନା ଲିଙ୍ଗରାଜ ପୋଲିସ ଥାନାରେ ଇଏ ହେଉଛି ଦ୍ୱିତୀୟ ମାମଲା। ପୂର୍ବରୁ କେନ୍ଦୁଝର ଟାଉନ ଥାନାରେ ମହିଳାଙ୍କ ନାଁରେ ମାମଲା ରହିଛି ଏବଂ ଅନ୍ୟ କେଉଁ କେଉଁ ଯୁବକମାନେ ଏଥିରେ ଫସିଛନ୍ତି, ଫସିବା ପରେ କେତେ ଟଙ୍କା ଦେଇଛନ୍ତି, ସେ ସବୁର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଲିଙ୍ଗରାଜ ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।